ଏ ଭତ୍ତା ପାଉନୁ ବୋଲି ଆସିକି ଜଣାଉଛୁ ଆପଣମାନଙ୍କୁ ଆଉ।
କେବେଠୁ ଭତ୍ତା ପାଇଲଣି ତମେ?
ଆମେ ବହୁତ ଦିନ ପାଇଲୁନି। ଆଉ ଏଇଠି ହେଇଗଲାଣି 5 ମାସ 6 ମାସ ହେଇଗଲା, ଆଉ ଭତ୍ତା ପାଉନୁ।
କଣ ପାଇଁ ପାଉନ?
କାଇଁ ପାଉନୁ, ଆମେ ବି ସେ ଜାଣିପାରୁନୁ।
ତମ ବ୍ୟାଙ୍କ ଖାତା ଅଛି?
ହଁ।
ବ୍ୟାଙ୍କ ଖାତାକୁ ଭତ୍ତା ଯାଉନି?
ନା।
ଆଗରୁ କୋଉଠୁ ଭତ୍ତା ପାଉଥିଲ?
ହାତେ ହାତେ ପାଉଥିଲୁ।
ହାତେ ହାତେ।
ହଁ।
କିଏ ଦଉଥିଲା?
ଆମକୁ ଦଉଥିଲା ପିଓ ଥିଲା।
ହୁଁ।
ଥିଲା।
ପିଓ ଦଉଥିଲା?
ହଁ।
ଏବେ ପିଓ କଣ କହୁଛି, କାହିଁ ଦଉନି?
ସିଏ ଏଇନା କହିଲା ମୁଁ ସେଠି ନାହିଁ, ସେ ପଞ୍ଚାୟତରେ ନାହିଁ, ମୁଁ ଉଠେଇ ପାରିବିନି, ଜାଣିପାରି ବୁଝିପାରିବିନି।
କଣ ପଞ୍ଚାୟତରେ ନାହିଁ ମାନେ? ତମ ପଞ୍ଚାୟତ ପିଓ ନୁହେଁ କି ସେ?
ହଁ ଯେ, ସିଏ ଏଇନା ଆଉ ଗୋଟେ ଜାଗା ପଳେଇଛି, ଠାକୁରମୁଣ୍ଡା ପଳେଇଛି।
ଆଉ ନୂଆ ପିଓ?
ସିଏ କହିଲେ ଆମେ ସେ କଥା ଏଇନା ବୁଝିପାରିବୁନି, ଆମେ ହାତ ବାଲାକୁ ବୁଝିବୁ, ବ୍ୟାଙ୍କ ବାଲାକୁ ବୁଝିପାରିବୁନି।
ତମେ ପୁରା ହାତ ପାଉଥିଲ?
ଆଉ ଆମକୁ ହାତରେ ଦେଲେନି, ଫେର ବ୍ୟାଙ୍କରେ ଦେଲେ।
ବ୍ୟାଙ୍କକୁ ପଇସା ଅଛି?
ନା।
କେତେ ମାସ ହେଲା ବ୍ୟାଙ୍କରେ ପାଉଥିଲ?
ବ୍ୟାଙ୍କରେ ଆମେ ପାଇନୁନି, ବର୍ଷେ ଦେଢ ବର୍ଷ ଲେଖା ହେଇଗଲାନି।
କିନ୍ତୁ ଆଉ ଏଇନା ବ୍ୟାଙ୍କ ଖାତା
ଏଇନା ଆଉ ପାଉନି।
ଆଇଥିନୁ, ଭତ୍ତା ମିଳୁନାହିଁ ଆମର, ହଉଛି 4-5 ମାସ ଲେଖା ହେଲାନି। ଭତ୍ତା ମିଳୁନାହିଁ ବୋଲି।
କଣ ଭତ୍ତା ତମେ ପାଉଥିଲ?
ବିଧବା।
ସମସ୍ତେ ବିଧବା ଭତ୍ତା। କଣ ପାଇଁ ମିଳୁନି?
ସେଇଟା ବାପା ଆମେ ଜାଣିନୁ।
କେତେ ମାସ ହେଲା ପାଇନ ମା?
5 ମାସ, 4 ମାସ ପଶିଛି, ଏଇଟା 5 ହବ।
ଆଜି ଏଟା କୁଆଡେ ଆସିଛ?
ଆଜି ଆଇଛୁ ପା ଏଇ କୋଉ ବଡ ହଁ, ସେଇଟା ବାପ ମୁଁ କହିପାରିବିନି।
ସବ୍ କଲେକ୍ଟର।
ସେଇଠିକି ଆଇଥିନୁ ଆଉ।
କୋଉଠି କୋଉଠି ସବୁ ଦେଖା କଲଣି ଆଗରୁ ଭତ୍ତା ପାଇଁ?
ଏ ବ୍ଲକ କୁ ଆଇଥିନୁ।
କଣ କହିଲେ?
ସେମାନେ କହିଲେ ହଁ ପାଇବ।
କେବେ ପାଇବ?
2 ତାରିଖ, 4 ତାରିଖ, 5 ତାରିଖ, 20 ତାରିଖ, ଏଇଆ କଣ୍ଟ ଦଉଛନ୍ତି ଆଉ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏଇ ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।